ମନୋଜ ଦାସ ପରିବେଷିତ ଉପକଥା ଶତକ, ଯୁଗେ ଯୁଗେ ସାଧୁସନ୍ଥ କଥିତ କାହାଣୀ ସମୂହର ପୁନର୍ବିନ୍ୟାସ। ଅଭିଯୁକ୍ତ ଇନ୍ଦ୍ର। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ମଧ୍ୟବୟସ୍କ ବୀରେଶ୍ୱର ଖାଲି ଥିଲାବାଲା ଲୋକ ନୁହନ୍ତି, ପଣ୍ଡିତ ମଧ୍ୟ। ଦରକାର ପଡ଼ୁ ବା ନ ପଡ଼ୁ ସେ ଚମତ୍କାର ଶ୍ଳୋକଟିମାନ ବୋଲି ସଭିଙ୍କୁ ଚମତ୍କୃତ କରିପାରୁଥିଲେ। ତେବେ ଭଦ୍ରଲୋକ ବଦ୍ରାଗୀ ମଧ୍ୟ। ଦିନେ ତାଙ୍କ ପଡ଼ୋଶୀ ଶିବୁଦାସର ଗାଈଟି ଆସି ତାଙ୍କର ବଢ଼ିଆ ଫଳୋଦ୍ୟାନ ଭିତରେ ପଶିଲା। ବୀରେଶ୍ୱର ଦେଖି ପକାଇ ଲାଠି ଧରି ଦୌଡ଼ି ଆସିଲେ। ତେବେ ତାଙ୍କ ଚିତ୍କାର ଗାଈ କାନରେ ପଶିବା ବେଳକୁ ସେ ଦୁଇ ତିନୋଟି ବାଇଗଣ ପାଟିରେ ପୂରାଇ ସାରିଥାଏ। ହାୟ, ସେହି ସୁକୋମଳ ଚିକ୍କଣ ବାଇଗଣ କେତୋଟି ସେହିଦିନ ସେ ତୋଳି ଭରତା କରି ଖାଇବାକୁ ମନସ୍ଥ କରିଥିଲେ। ଉତ୍କ୍ଷିପ୍ତ ବୀରେଶ୍ୱରଙ୍କ ଲାଠି ପଡ଼ିଲା ଗାଈଟିର ମୁଣ୍ଡରେ। ସେ ତଳେ ପଡ଼ି ଗଁ ଗଁ ହେଲା। ହାଟ ଫେରନ୍ତା ଗ୍ରାମବାସୀମାନେ ତା ଚାରିପଟେ ଜମିଯାଇ ତାକୁ ସାଷ୍ଟମ କରିବାର ଚେଷ୍ଟା କରୁଁ କରୁଁ ଶିବୁ ଆସି ପହଞ୍ଚିଗଲା। ସେତେବେଳକୁ ଗାଈଟି ମରିଗଲାଣି। ଶିବୁ ଦାସ ଗରିବ ଲୋକ, ଗାଈଟି ତା ପାଇଁ ବଡ଼ ମୂଲ୍ୟବାନ। ସେ କନ୍ଦାକଟା କଲା। ପୁଣି ଗାଈ ଭଳି ପ୍ରାଣୀକୁ ମାରିବା ପାପ। ଗାଁ ପଞ୍ଚାୟତ ବସିଲା। ବୀରେଶ୍ୱର ଶିବୁ ଦାସକୁ କ୍ଷତିପୂରଣ ଦେବ ଏବଂ ପ୍ରାୟଶ୍ଚିତ କରିବ। ଏହା ସ୍ଥିର ହେବା ପରେ ପଞ୍ଚାୟତର ସଦସ୍ୟମାନେ ଆସି ବୀରେଶ୍ୱରକୁ ସେ କଥା ଜଣାଇଲେ। ମୁଁ ଗାଈ ମାରିଛି, ତମର ଏଭଳି ଧାରଣା କିପରି ହେଲା? ପ୍ରଶ୍ନ କଲେ ବୀରେଶ୍ୱର। ତମେ ଦୁଇ ହାତରେ ଲାଠି ଧରି ଆସିବାର ଏବଂ ଲାଠି ଗାଈ ମୁଣ୍ଡରେ ପିଟିବାର 10 ଜଣ ଲୋକ ଦେଖିଛନ୍ତି, ପଞ୍ଚାୟତର ମୁଖପାତ୍ର କହିଲେ। ଦୁଇ ହାତରେ ଟି? ତେବେ ଗାଈକୁ ମାରିଲା କିଏ, ମୁଁ ନା ମୋ ହାତ? ମାନେ ତମ ଭଳି ଲୋକଙ୍କୁ ବୁଝାଇବା ସହଜ ନୁହେଁ। ଏହା କହି ବୀରେଶ୍ୱର ଗୋଟାଏ ଶ୍ଳୋକ ବୋଲିଲେ। ସେ ଶ୍ଳୋକର ଅର୍ଥ, ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଭିତରୁ ହାତର ଅଧୀଶ୍ୱର ହେଲେ ଇନ୍ଦ୍ର। ଏଥର ବୁଝିଲୁ, ଗାଈକୁ ମାରିଛନ୍ତି ଇନ୍ଦ୍ର। ବୀରେଶ୍ୱର ବୁଝାଇଦେଲେ। ଯାଅ, ଇନ୍ଦ୍ରଙ୍କୁ କ୍ଷତିପୂରଣ ମାଗ, ତାଙ୍କୁ ପ୍ରାୟଶ୍ଚିତ କରିବାକୁ କୁହ। ବୀରେଶ୍ୱର ଏହା କହି ବୁଲିପଡ଼ି ଚାଲିଗଲେ। ତେବେ ପାପ ଭୟରେ ସେ ଗୋଟାଏ ଦୂର ମନ୍ଦିରକୁ ଯାଇ ସଂକ୍ଷେପରେ ପ୍ରାୟଶ୍ଚିତ କଲେ ବୋଲି ଶୁଣାଗଲା। କେଇଦିନ ପରେ ସେ ଗାଁରେ ଉପସ୍ଥିତ ହେଲେ ଜଣେ ସୌମ୍ୟ ଦର୍ଶନ ଭଦ୍ରଲୋକ, ସାଙ୍ଗରେ ଜଣେ ପରିଚାରକ, ହାତରେ ଖାତା ଖଣ୍ଡିଏ। ଅପରିଚିତ ଲୋକ ଦେଖିଲେ ଗ୍ରାମବାସୀମାନେ କୌତୂହଳୀ ହୁଅନ୍ତି। ପରିଚାରକଠୁଁ ସେମାନେ ବୁଝିଲେ ସେ ଜଣେ ବିଶିଷ୍ଟ ରାଜକର୍ମଚାରୀ। ଆହୁରି ମଧ୍ୟ ବୁଝିଲେ ଗାଁ ଗାଁ ବୁଲି ସେ ଭଦ୍ରଲୋକ କିଏ କିପରି ଉଦ୍ୟାନମାନ ଉପୁଜାଇଛି ତାହା ଦେଖୁଛନ୍ତି। ହୁଏତ ସେ କାର୍ଯ୍ୟରେ ଯାହାର କୃତିତ୍ୱ ଥିବ ତାକୁ ରାଜଦରବାରରେ ସମ୍ମାନ ମିଳିବ। ଭଦ୍ରଲୋକ ରାସ୍ତାରେ ଠିଆ ହୋଇ ବୀରେଶ୍ୱରଙ୍କ ଫଳୋଦ୍ୟାନ ଆଡ଼େ ସପ୍ରଶଂସ ଦୃଷ୍ଟିରେ ଅନାଇଲେ। କେହି ଜଣେ ଯାଇ ବୀରେଶ୍ୱରଙ୍କୁ ଖବର ଦେଇସାରିଥାଏ। ଆକର୍ଣ୍ଣ ହସି ବୀରେଶ୍ୱର ଆସି ଉଦ୍ୟାନ ଭିତରେ ଠିଆ ହୋଇଗଲେ। କେଡ଼େ ଚମତ୍କାର! ଆଗନ୍ତୁକ ଜଣଙ୍କ ତାଙ୍କୁ ଅନୁସରଣ କରୁଥିବା ଗ୍ରାମୀଣମାନଙ୍କ ଆଡ଼େ ଅନାଇ ମନ୍ତବ୍ୟ ଦେଲେ। ହେ, ବହୁ କଷ୍ଟ କରି ଏ ଉଦ୍ୟାନକୁ ଏଭଳି ଅବସ୍ଥାରେ ଆଣି ପହଞ୍ଚାଇଛି ଆଜ୍ଞା। ବୀରେଶ୍ୱର କହିଲେ, ବାଃ, ତମେ ନିଜେ? ଆଉ କ'ଣ ଆଜ୍ଞା, ବର୍ଷ ବର୍ଷ ଧରି ମୋ ନିଜ ହାତରେ ଗଛ ପରେ ଗଛ ଲଗାଇ ନିଜ ହାତରେ ପାଣି ଦେଇ। ନିଜ ହାତରେ? ଆଜ୍ଞା, ନିଜ ହାତରେ। ତାହେଲେ କ'ଣ ଆମେ ଭୁଲ ଶୁଣିଥିଲୁ ଆଜ୍ଞା? ହାତ ଦୁଇଟି ଯଦି ତମର, ଶିବୁ ଦାସର ଗାଈଟି ମାରିଲା ବେଳେ ସେ ହାତ ହଠାତ୍ କେମିତି ଇନ୍ଦ୍ରଙ୍କ ଆୟତ୍ତକୁ ଚାଲିଗଲା ବାବୁ? ପାଟି ଭିତରେ ଯେମିତି କେହି ପୁଳାଏ ତେନ୍ତୁଳି ଗେଞ୍ଜି ଦେଇଛି, ସେମିତି ମୁହଁ କରି ବୀରେଶ୍ୱର ଠିଆ ହୋଇ ରହିଲେ। ଦେଖ ବାବୁ, ଯଦି ଯେଉଁ ହାତ ଦୁଇଟି ଏ ଉଦ୍ୟାନ ବନାଇଛି ସେହି ହାତ ହିଁ ଗାଈ ମାରିଛି, ତେବେ କ୍ଷତିପୂରଣ ଦେଇଦିଅ।
ପ୍ରାୟଶ୍ଚିତ କରିବ କି ନାହିଁ ସେ କଥା ତମ ପାପ ପୁଣ୍ୟ ବୋଧ ଉପରେ ନିର୍ଭର କରେ। ଯଦି ହାତ ଦୁଇଟି ଇନ୍ଦ୍ରଙ୍କର ଏବଂ ଇନ୍ଦ୍ରଦେବ କଷ୍ଟ ସ୍ୱୀକାର କରି ଏ ଉଦ୍ୟାନ କରିଛନ୍ତି, ତେବେ ଏଠାରେ ଇନ୍ଦ୍ରଙ୍କ ପାଇଁ ଏକ ମନ୍ଦିର ତୋଳା ହେବ, ତମର ଅଧିକାର ରହିବ ନାହିଁ। ବୀରେଶ୍ୱର କ୍ଷତିପୂରଣ ଦେଇଦେଲେ। କାହାଣୀର ମର୍ମ କିଞ୍ଚିତ୍ ଆଲୋକପାତ। ପୁରାଣର ତତ୍ତ୍ୱ ଓ ତଥ୍ୟକୁ ନିଜ ସ୍ୱାର୍ଥକୁ ସୁହାଇଲା ଭଳି ରୀତିରେ ବ୍ୟାଖ୍ୟା କରିପାରୁଥିବା ଛଳନାକାରୀଙ୍କ ଉଦ୍ଦେଶ୍ୟରେ ଏହା ଏକ ବ୍ୟଙ୍ଗ। ମଣିଷର ଏକ ଏକ ଅଙ୍ଗ ଏକ ଏକ ଦେବ-ଶକ୍ତି ସହ ସଂପୃକ୍ତ ରହିବା ପୌରାଣିକ ତତ୍ତ୍ୱ। କିନ୍ତୁ ସେ ଉଚ୍ଚସ୍ତରର ତତ୍ତ୍ୱକୁ ନିମ୍ନସ୍ତରର କାରବାରରେ ଲଗାଇବା ଅକ୍ଷମଣୀୟ ଅପରାଧ।